ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଏବଂ ଆଜି ଏମ୍ଏସ୍ସିର ମୁଖ୍ୟ ଯେଉଁମାନଙ୍କ ପାଇଁ ଏଡ଼େ ବଡ଼ କାର୍ଯ୍ୟକ୍ରମ, ପାଠ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ, ଭାଇମାନଙ୍କୁ ଏବଂ କୁନି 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 ଭାଇ ଏବଂ କୁନି କୁନି ଭଉଣୀମାନଙ୍କୁ ମୋ ତରଫରୁ ମାନେ କ'ଣ ଅଜସ୍ର ସ୍ନେହ ଏବଂ ଶ୍ରଦ୍ଧା। ଗୋଟେ ଗୋଟେ ଚକୋଲେଟ୍ ମୋ ନାଁରେ କିଣି ଖାଇଦେବେ, ଏତେ ପଇସା ମୋ ପାଖରେ ହେବ ନାହିଁ। ତମେ ହୋ କଲେ ରାଣ, ସମସ୍ତେ କହନ୍ତି ଯେମିତି ଘୁଷୁରିକି ଗୋଳି ପାଣି ଶୁଆଏ ରାଣ। ମତେ ଏଇ କଲେଜ ପିଲା ଗୁଡ଼ାକ ହାବୁଡ଼ରେ ପଡ଼ିଗଲେ ମତେ ଲାଗେ ଯେମିତି ଏତେ ଦିନେ ଗୋଟେ ମତେ ଗୋଟେ ଜାଗା ମୁଣ୍ଡରେ ମୁଁ ପଡ଼ିଲି। ବହୁତ ଗୁରୁଜନ, ବହୁତ ବହୁତ ରେସ୍ପେକ୍ଟେଡ୍ ସିନିୟର ସିଟିଜେନ୍ସ ବସିଥିବେ, ମତେ ଭାରି ଡର ଲାଗେ, କ'ଣ ଭୁଲ ଭାଲ ହେଇଯିବ। ବଟ୍ ଏ ଗୋଟେ ଜାଗା, ଏଇଠି ଠାକୁରଙ୍କୁ ଡାକନ୍ତି, ଏମାନେ କ'ଣ ଗୋଟେ ଭୁଲ କରନ୍ତି, କ'ଣ ଗୋଟେ ଭୁଲ ହଉ, ତାହେଲେ ଯାଇକି ମଜା ନା। ଆକ୍ଚୁଆଲି ଜୀବନରେ କେହି ଆପଣମାନଙ୍କୁ ଏ ଫିଲୋସଫି ଦେଇନଥିବେ। ମୁଁ ଟିକେ ଉଲ୍ଟିଆ ଫିଲୋସଫି ବେଳେବେଳେ କହେ ଯେ ମୋ ଲାଇଫରେ ଗୋଟେ ବଡ଼ ଫିଲୋସଫି ହେଉଛି "Break the rule, you will get fun." ବେଳେବେଳେ ନିୟମ ଭାଙ୍ଗିଲେ ବି ମଜା ଲାଗେ। ଯେମିତିକି ରାସ୍ତାର ସବୁବେଳେ ବାଁ ପଟେ ଯାଉଥିବ, ଥରେ ଡାହାଣ ପଟେ ଯିବ, କିଏ କୁଟିଦେବ, ଭଲ ଲାଗିଲା, ଫେର ପଳେଇ ଆସିବ। କିନ୍ତୁ ଗୋଟେ ଏକ୍ସପିରିଏନ୍ସ ହେଲା ନା ନାହିଁ? ତେଣୁ ସବୁ କଥାକୁ ବେଳେବେଳେ ଏନ୍ଜୟ କରାଯାଏ। ତ ମୁଁ ଗଲାଥର ବି ଆସିଥିଲି, କହିଥିଲି କି ନାହିଁ ମନେ ପଡ଼ୁନି, ଯେ ସବୁବେଳେ ଆପଣମାନଙ୍କର ସାର୍ ମାନେ ଆପଣମାନଙ୍କୁ ଦାୟିତ୍ୱରେ ଏଇଠି ରଖୁଥିବା, ଆପଣମାନଙ୍କ କଥା ବୁଝୁଥିବା ସମସ୍ତ ଗୁରୁଜନମାନେ ଚିନ୍ତା କରନ୍ତି ଯେ ପିଲା ଗୁଡ଼ା କ'ଣ ସବୁବେଳେ ଖାଲି ପାଠ ପଢ଼ିବେ, ତାଙ୍କୁ ବି ଟିକେ ମନୋରଞ୍ଜନ ଦରକାର। ଯେଉଁଥିପାଇଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି। ଇଏ ନାଁଟା କ'ଣ ଦେଇଥିଲେ, ମୋ ପାଟିରେ ପଶୁନଥିଲା, ଟେକ୍ନୋ ମେଲିସ୍ମାସ୍। ବାସ୍ ବାସ୍, ମାନେ ଟେକ୍ନୋଲୋଜି ପିଲାମାନେ ଆଜି ମେଲା କରିଦେବେ କରିସ୍ମା କରିକି ନା। ତେଣୁ ମାନେ ଯୋଉ କୁହନ୍ତି ପୋଷ୍ଟର ଫଟେଇ ଦେବେ, ପୋଷ୍ଟର ଭାଙ୍ଗିଦେବେ, ସେଇଭଳିଆ ଆଜି ଘଟଣା। ଟେକ୍ନିସିଆନ, ଟେକ୍ନୋଲୋଜି। ଆଜିକାଲି ଯୋଉ ପିଲାମାନେ ତମେ ସବୁ ଇଞ୍ଜିନିୟରିଂ ପଢୁଛ, ଏଇ ଯୋଉ ସବୁ ପଢୁଛ ଟି, ମତେ ଲାଗୁନି କାହିଁକି ନା ଏଇ ଯୋଉ କୋଭିଡ 2 ବର୍ଷ ପଡ଼ିଲା, 20-21, ବହୁତ ଲୋକ କହିଲେ କୋଭିଡ ପଡ଼ିଲା, ଖରାପ ହେଲା, ହେ ଭଗବାନ, କାହିଁକି କରୋନା ଭଳିଆ ଗୋଟେ ଏମିତିକା ଜିନିଷ ଦେଲ? ରାତିରେ ଦେଖିଥିଲେ ଲୋକ ଗୁଡ଼ା ସକାଳକୁ ଠକି ମରିଯାଉଛନ୍ତି, କହୁଛନ୍ତି ଷ୍ଟ୍ରୋକ୍, ଭିତିରିଆ ଅଣ୍ଡାଳିଲାକୁ ଜଣା ପଡୁନି ଦେହୁଡ଼ା କରୋନା କାହିଁକି କଲ? ଆପଣମାନେ ମନ କଷ୍ଟ କରୁଛନ୍ତି କି ନାହିଁ? କିନ୍ତୁ ଗୋଟେ ବ୍ୟାଚ୍ ଅଛନ୍ତି, ଗୋଟେ ଗ୍ରୁପ୍, ସେମାନେ ଭାରି ଖୁସି। ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ଆଉ ଥରେ ରୁଦ୍ରାଭିଷେକ କରିଦେବୁ ପ୍ରଭୁ, ଆଉ ଥରେ କରୋନାଟି 3 ମାସ ଖଣ୍ଡେ ଆଣ, ଏଇ ପରୀକ୍ଷା ବେଳକୁ ଆଣ। ଯେଉଁଗୁଡ଼ା ମେଟ୍ରିକ ଆଉ +2 ପାସ୍ ହେଇଛନ୍ତି। ଗୋଟେ ବାଳୁଙ୍ଗା, ମୋର ଦୃଢ଼ ବିଶ୍ୱାସ ଥିଲା ସେ ବୋଧେ 13 ଥର ଡେଇଁଲେ ବି ମେଟ୍ରିକ ଡେଇଁ ପାରିବ ନାହିଁ। ଏଇ ଯୋଉ କୋଭିଡ ପଡ଼ିଗଲା, ଆସିକି ମୋତେ ପାଦ ଧୋଳି ନେଲା, ମୋତେ ଜୋତା ମାଇଲା ଭଳିଆ ଲାଗିଲା। ମୁଁ କ'ଣ ହେଲା କି? Higher first class. ମୁଁ କହିଲି, କେତେ ପରସେଣ୍ଟେଜ ଅଛି, କେତେ ପରସେଣ୍ଟେଜ ରଖିଛୁ? କହିଲା 113। ମୁଁ କହିଲି, ମାରିବି ଗାଲୁକୁ, ତ ଗାଁରେ କିଏ ପାଠ ପଢ଼ିଥିଲା ବେ, ୟା ପରେ କ'ଣ ପଢ଼ିବୁ? କହିଲା, ମୁଁ ଭାବିଛି ସାଇନ୍ସ ପଢ଼ିବି, ଭଲ ମାର୍କ ଅଛି ତ। ମୁଁ କହିଲି, ଆଚ୍ଛା କହିଲୁ, ନ୍ୟୁଟନଙ୍କର ଥାର୍ଡ ଲଟା କ'ଣ? କହିଲା, ମୁଁ କ'ଣ ଲ ପଢ଼ିବି, ମୁଁ ପରା ସାଇନ୍ସ ପଢ଼ିବି। ମାନେ ଇଏ ହେଉଛନ୍ତି ଆଜିକାଲିଆ ପିଲା। ଭୁବନେଶ୍ୱରରେ କୋଭିଡ ଟାଇମ୍ରେ ଏମିତି ବୁଲୁ ବୁଲୁ ଜଣେ ଜଣଙ୍କ ଘରକୁ ଯିବା କଥା, ସେ ମହାନ୍ତି ଆଉ ତାଙ୍କର ଯେଉଁ ଲୋକେସନଟି ଦେଲେ, ସେ ଶହୀଦ ନଗରର ଭୁବନେଶ୍ୱରରେ ଗୋଟେ ଜାଗାରେ ସେଟା ସରିଗଲା, ଗୋଟେ ପାର୍କ ଅଛି, ଘର ନାହିଁ। ମୁଁ କହିଲି, ଏବେ କୁଆଡ଼େ ଲୋକେସନ ସରିଗଲା, କାହାକୁ ପଚାରିବି କହିଲାକୁ ଗୋଟେ ବାଳୁଙ୍ଗାଟେ, ଏଇ +2 +3 ବୟସର ପିଲାଟି ଗୋଟେ ଦୋକାନରେ ବସି କ'ଣ ମୋବାଇଲ କେଞ୍ଚୁଥିଲା। ଲକଡାଉନ ଟାଇମ୍, ଦୋକାନ ବନ୍ଦ। ମୁଁ ଯାଇ ତାକୁ ପଚାରିଲି, ରେ ବାପା, ଏଇଠି ମହାନ୍ତି ଆମକୁ ଘରଟା କୋଉଠି? କହିଲା, ହେଇପଟେ ପଳାଅ। ମୁଁ ଜଷ୍ଟ ଏମିତି ଯାଇଛି, କହିଲା ବାଙ୍କୁ ବାଙ୍କୁ। ମୁଁ ପଳେଇଲି। କହିଲା ପୁଣି ବାଙ୍କୁ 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 ବାଙ୍କୁ, ଘୁମ ଯା ଘୁମ ଯା ଘୁମ ଯା ଘୁମ, ମାର ମାର, ମାରିଲି ତାରି ଗାଲକୁ। ଶଳାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ କହୁଛି। ମାନେ ଆଜିକାଲିଆ ପରିସ୍ଥିତି ହେଉଛି ଏଇଆ, ଯୋଉଥିପାଇଁ କ'ଣ ହବ, ଏଠି ଯଦି ଭଲ ଆପଣମାନେ ନ ପଢ଼ିବେ, ଯେ ଗୋଟେ ଲୋକକୁ ଭୋକ ହେଉଛି, ସେ କହିଲା ମୁଁ 4 ଦିନ ଭୋକିଲା ଆଉ ପେଟେ ମୋର ନାହିଁ ଦାନା, ଆଖି ମୁହଁ ଶୁଖିଲା, ଆପଣ ସହ୍ୟ କରିପାରିଲିନି, 4 ଦିନ ହବ ଖାଇନି କହିକି 4 ଦିନର 16ଟା ମିଲରେ ଚାଉଳ ଆଣିକି ରାନ୍ଧିକି ତାକୁ ଜବରଦସ୍ତ ଯଦି ଖୁଆଇଦେବେ, ମରିଯିବ ସିଏ। ଜଣକୁ ଶୀତ ହେଉଛି, ଥଣ୍ଡାରେ ଥରୁଛି, ତାକୁ ଗୋଟେ କମ୍ବଳ ଢାଙ୍କିଦେଲେ ଥଣ୍ଡା କଟିଯିବ। ଆପଣ କହିବେ, ଏ ଏତେ ଥଣ୍ଡାରେ ଖାଲି ଦେହରେ ଶୋଇଛି କହି 40ଟା ଖଣ୍ଡେ କମ୍ବଳ ଜାକିଦେବେ, ମରିଯିବ ସେଟା। ତେଣୁ କହନ୍ତି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, too much of anything is bad. ତେଣୁ ମୋର କହିବା କଥା, ପାଠ ଟାଇମରେ ପାଠଟାକୁ ପୁରା ମନ ଦେବା ଦରକାର। କାରଣ ମୁଁ ଗୋଟେ ଜୀବନରେ ବଡ଼ କଥା ଶିଖିଛି ଯେ ଯେଉଁ ସମୟରେ ପଢ଼ିବା ବୟସ, ଯଦି ତାକୁ ଆପଣ ମିସ୍ କରିଦେବେ, ଥରେ ଜାଣନ୍ତୁ କମ୍ପ୍ଲିଟ୍ ହେଇଗଲା, ତାପରେ ଆଉ ଜୀବନରେ ଆପଣଙ୍କୁ ଶିଖେଇବା ନାଗି କେହି ନାହାନ୍ତି। ତେଣିକି ଆପଣ ଶିଖେଇବେ। ତେଣୁ ଆପଣ ଶିଖିଥିଲେ ସିନା ଶିଖେଇବେ। କଲେଜ ପିଲାଙ୍କ କଥା କହିବି, ମୁଁ ଯେତେବେଳେ ପଢ଼ୁଥିଲି ଉଦଳା କଲେଜରେ, ଉଦଳା କଲେଜରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ଫାଇନାଲ ଇୟର ପ୍ରେସିଡେଣ୍ଟ, ତେଣୁ ଭାରି ଖାତିର ଥିଲା। କିନ୍ତୁ କଲେଜଟା ସରିଗଲା ପରେ ଭାରି ଦୁଃଖ ଲାଗେ। ଏଇଠି ମୋର ଗୋଟେ ଧୀରେନ ବୋଲି ଗୋଟେ ପିଲାଟେ, ସାନ ଭାଇଟେ, ମୋର ଗୋଟେ ବଡ଼ ଫ୍ୟାନ୍ ସିଏ। ସିଏ ଏଇଠି ଆସିଛି, ସିଏ ଏଇଠି ପଢ଼ିଥିଲା। ସିଏ 7ଟା ପାଖରୁ ମୋତେ ଫୋନ୍ କଲାଣି, ଭାଇ କେଉଁଠି ପହଞ୍ଚିଲେ, ଭାଇ କେଉଁଠି ପହଞ୍ଚିଲେ, ଭାଇ କ'ଣ ଖାଇବେ, 50 ଥର ପଚାରିଲାଣି। ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, ସେ ସେଇଠୁ ପାଖରୁ ଧାଇଁ ଧାଇଁ ଆସିଲା। କିନ୍ତୁ ଏଇଠି ଯେତେବେଳେ ମୁଁ ପହଞ୍ଚିଗଲି, ତାକୁ ମୋ ପାଖକୁ ଆଉ ଛାଡ଼ିଲେନି। ଏ ତୁ କିଏ ବେ? ନା ମୁଁ ଭାଇଙ୍କ ସାଙ୍ଗରେ ଅଛି। ଚବେ ପଳା, ତୁ ଆମ ଲୋକାଲ ଛୁଆଟା, ଆମେ ଚିହ୍ନିଛେ। ସିଏ କହିବାର କଥାଟା ହେଉଛି ଯେ ମୋ କଲେଜକୁ ମୁଁ ଆସିଛି, ଖାତିରଟା ଅଛି ନା ନାହିଁ? ତ ମୁଁ ଯେତେବେଳେ ଉଦଳା କଲେଜରୁ ପାସ୍ କରିକି ପଳେଇଗଲି, ଖାତିର କ'ଣ କରିବି କ'ଣ କରିବି, ଘରେ ରହିଲି ବର୍ଷେ ଖଣ୍ଡେ। ମୁଁ ଭାବିଲି ସିନେମାରେ ହିରୋ ହେବି। ବାପାଙ୍କୁ କହିଲି, ବାପା ଭୁବନେଶ୍ୱର ଯିବି। ବାପା କହିଲେ ନା ଯାଆନି। ମୁଁ କହିଲି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ତମେ ମାଲ ଚିହ୍ନି ପାରୁନ। ଖାଲି କ'ଣ ଉତ୍ତମ ମହାନ୍ତି, ବାବୁସାନ, ଇଏ ଅନୁଭବ, ଇଏ ହିରୋ ହେବେ, ତାଙ୍କ ବାପା ମା ଦ୍ୱିତୀୟା ଜାଳିଛନ୍ତି, ମୋ ବାପା ମା କ'ଣ ପାଣିରେ ମୁତିଛନ୍ତି? ନା ମୁଁ ଯିବି। ବାପା କହିଲେ ରହ, ମୁଁ ଟିକେ ଜ୍ୟୋତିଷକୁ ବିଶ୍ୱାସ କରେ, ତ ଜାତକ ଦେଖେଇଦେବା କହି ଗୋଟେ କୁଆଡ଼େ ଧଡ଼ରା ଜ୍ୟୋତିଷକୁ ନେଇକି ଜାତକ ଦେଖେଇଦେଲେ। ସିଏ କହିଲା ଏ ହେ, ୟାର ମଙ୍ଗଳ ଲିଟିଗେସନ ପ୍ଲଟ୍ରେ ଅଛି, ଶୁକ୍ର ପଜେସନ ପାଉନି, ଶନି ଘରେ ପଶିଗଲାଣି, ଭାରି ବିପଦ ଏଇ ବର୍ଷ ତାର। ଏଇ ଗୋଟେ ବର୍ଷ ଘରେ ରଖିଦିଅ, ଆର ବର୍ଷ ଛାଡ଼ିବ। ମୋ ବାପା କହିଲେ ମୋ ଧନରେ ଏଇ ଗୋଟେ ବର୍ଷ ରହିଯା। ଆପଣମାନଙ୍କୁ ବି ମୁଁ କହୁଛି, ଶୁଣିଥାନ୍ତୁ, ଜୀବନରେ ସବୁ କରିବେ, ବାପା ମା ଯେଉଁ କଥା କହୁଛନ୍ତି ତାକୁ କେବେ କାଟିକି ଯିବେ ନାହିଁ। କାରଣ ମୁଁ ଜାଣିଛି ଯେ ମୋ ଠାରୁ ମୋ ବାପା ମିନିମମ୍ 25 ବର୍ଷ ଦୁନିଆ ଅଧିକା ଦେଖିଛନ୍ତି। ସେ ଯାହା ବି ନିଷ୍ପତ୍ତି ନେବେ ମୋ ପାଇଁ ଭଲ ନେବେ। ତେଣୁ ବାପାଙ୍କୁ ରେସପେକ୍ଟ ଦେଇକି ଗୋଟେ ବର୍ଷ ଘରେ ରହିଗଲି। ଆରେ ଭାଇ, ଗୋଟେ ବର୍ଷ ବେକାର। ଥରେ ଭାବୁଛନ୍ତି ତ କ'ଣ କରିବି, ମୋ ମୁଣ୍ଡରେ ବିପି ଚଳିଲା, ମୋର ମଙ୍ଗଳ ଜାତକରେ ତୁଙ୍ଗି, ତେଣୁ ମୁଁ ସ୍ଥିର ବସିପାରିବି ନାହିଁ, କ'ଣ କରିବି? ଗୋଟେ ବର୍ଷ ଘରେ ବସିଯିବି, ଖରାପ ସାଙ୍ଗ ସାଙ୍ଗରେ ପଡ଼ିବି, ନିଶା ପାଣି ଖାଇବି, ମଦ ପିଇବି, କେଉଁ ଝିଅକୁ ଲାଇନ୍ ମାରିବି, ପ୍ରେମ ଫ୍ରେମ ମାଡ଼ କେସ୍ କ'ଣ ହେବ ଠିକଣା ନାହିଁ, ଭାରି ଟେନସନ୍। ହଠାତ୍ ଆମ ଘର ପାଖରେ ଗୋଟେ ନୂଆ ଶିଶୁ ମନ୍ଦିର ଖୋଲିଥିଲା। ମୋତେ କହିଲେ ପପୁ ତମେ ତ ଭାରି ଶିକ୍ଷିତ ପିଲା, ଚାଲ ଆମ ସ୍କୁଲରେ ଗୁରୁଜୀ ହେଇକି ରହିବ। ମୁଁ କହିଲି ବେ ମୁଁ ପୁଣି ମାଷ୍ଟର? ତାପରେ ମୁଁ ଭାବିଲି ହଁ ଯିବା, ବର୍ଷେ ପରେ ତ ମିନିମମ୍ କହିବି ମାର୍କେଟରେ ମୋର 40ଟା ଛୁଆ ବୁଲୁଛନ୍ତି, ଠିକ୍ ନା ନାହିଁ? ଏଇ ଖୁସିରେ ପଳେଇଗଲି। ସୋମବାର ଦିନ ଶିଶୁ ମନ୍ଦିର ଯିବି। ଆପଣ ଦେଖିଥିବେ ଯେଉଁଠି ବି ଆପଣଙ୍କ ଘର ପାଖରେ ଶିଶୁ ମନ୍ଦିର ଥିବ, ସିଏ ଭାରି ସଂସ୍କାରପୂର୍ଣ୍ଣ ସ୍କୁଲ। ସେଠି ଗୁରୁଜୀ ଗୁରୁମା ତାଙ୍କର ୟୁନିଫର୍ମ ଧଳା। ଏବେ ସିନା ସବୁ କଲେଜ ହେଇ ସବୁ ସ୍କୁଲ ହେଇଗଲାଣି, କିନ୍ତୁ ସେତେବେଳେ ନଥିଲା। କେବଳ ଶିଶୁ ମନ୍ଦିରରେ ଗୁରୁଜୀ ଗୁରୁମା ଧଳା ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଗୋଟେ ଅତି ସୁନ୍ଦର, ଯେମିତି ଗୋଟେ କବି ସାହିତ୍ୟିକ ଭଳିକା ସ୍କୁଲକୁ ଯାଆନ୍ତି। ତ ମୁଁ ବି ସେମିତି ଚୁଡ଼ିଦାର ହଳେ କରିଦେଲି ଧଳାର। ସୋମବାର ଦିନ ପ୍ରଥମ ଗଲି, ଗୋଟେ ଖାତିର ଦେଖି ଶିଶୁ ମନ୍ଦିର ଭିତରେ ପଶିଛି, 20 ଖଣ୍ଡେ ଛୁଆ ଥିଲେ। ଗୁରୁଜୀ ପ୍ରଣାମ, ଗୁରୁଜୀ ପ୍ରଣାମ, ଗୁରୁଜୀ। ମୋତେ ନାଗିଲା ମୁଁ ଅମିତାଭ ବଚ୍ଚନ। ଆଶା ଏଣ୍ଟ୍ରିରେ 30 ପ୍ରଣାମ, ଥରେ ଭାବନ୍ତୁ। ମୁଁ ପୁରା ଏମିତି ଡ ର ର ର ର। ତାଙ୍କ ଚେୟାରମ୍ୟାନ୍ ପାଖରେ ଯାଇ ପଚାରିଲି, ଭାଇ ଦରମା କେତେ ଦେବ? କହିଲେ ମାସକୁ 300। ମୁଁ କହିଲି 300 ଟଙ୍କା? ମୁଁ କହିଲି ହଉ ଛାଡ଼, ମାର ପଇସା ବୋଲି ଚାଲ ପଢ଼େଇବା ତ ଆଉ କ'ଣ, ଗୋଟେ ବର୍ଷ କାହିଁକି ବେକାର ବସିବା କହିକି 4 ମାସ ଖଣ୍ଡେ ସ୍କୁଲରେ ଶିଶୁ ମନ୍ଦିରରେ ରହିଗଲି। ମୋର ଅଭ୍ୟାସ ହେଇଗଲା ପୁରା ଚୁଡ଼ିଦାର ପଞ୍ଜାବୀ। ଆପଣ ଦେଖିବେ ଯେଉଁମାନେ ଚୁଡ଼ିଦାର ପଞ୍ଜାବୀ ପିନ୍ଧନ୍ତି ତାଙ୍କୁ ଏଇ ପ୍ୟାଣ୍ଟ ସାର୍ଟ ଜିନ୍ସ ଫଟା ଏଗୁଡ଼ା ଭଲ ଲାଗିବ ନାହିଁ। ତ ଚୁଡ଼ିଦାର ପଞ୍ଜାବୀ ଭାରି କମ୍ଫର୍ଟେବଲ୍। ମୁଁ କହିଲି ଓକେ ଠିକ୍ ଅଛି। 4 ମାସ ପରେ ଆମ ଉଦଳା କଲେଜରେ ସରସ୍ୱତୀ ପୂଜା ପଡ଼ିଲା। ଆଉ କଲେଜର ପ୍ରେସିଡେଣ୍ଟ ଥିଲି, ଖାତିରିଆ ଟୋକା। ମୁଁ କହିଲି କଲେଜ ପଳେଇବା। ଆଉ 5-7 ଜଣ ସାଙ୍ଗକୁ ଫୋନ୍ କରିଦେଲେ, ଏବେ କଲେଜକୁ ସବୁ ଆସିବ ପୂଜା ଦିନ। ପୂଜା ଦିନ ମୁଁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ପଳେଇଛି, ମୋର 10 ଖଣ୍ଡେ ସାଙ୍ଗ ପଳେଇ ଯାଇଛନ୍ତି ପୁରୁଣା। ଠାକୁର ଫାକୁର ଦେଖା ଦେଖି ସରିଲା। ଏଇ ଯେଉଁ ଫାର୍ଷ୍ଟ ଇୟର ପିଲା ଆସିଥିଲେ ଟିକେ ରେଗିଂ। ଏଇ ଶୁଣି ଆଜ୍ଞା, ତୋ ନାଁ କ'ଣ? ଉମେଶ ବେହେରା। ଠୋ ଅଭଦ୍ର, ଶ୍ରୀ ଶ୍ରୀଯୁକ୍ତ ଲଗେଇ ଶିଖିନୁ କବେ? ମୋ ନାଁ ଶ୍ରୀ ଉମେଶ ବେହେରା। ହଁ, ବାପାଙ୍କ ନାଁ କ'ଣ? ଶ୍ରୀଯୁକ୍ତ ଉମାକାନ୍ତ ବେହେରା। ଠୋ, ତୋ ବାପ କ'ଣ ଗଭର୍ଣ୍ଣର, ଶ୍ରୀଯୁକ୍ତ କହୁଛୁ? ମାନେ ରେଗିଂ ଆଉ କ'ଣ। ଝିଅ ଏ ନାଲି ଜଳୁଛୁ ଏ। ଇଏ ସବୁ ସରିଗଲା ପରେ ଯେଉଁମାନେ ଟିକେ ଜାଣିଥିବେ, ଭୌଗୋଳିକ ଜ୍ଞାନ ଥିବ, ଆପଣ ଜାଣିଥିବେ ଉଦଳାରୁ ବାରିପଦାକୁ ଆସିଲା ବେଳେ ବାଟରେ ଗୋଟେ ଖୁଣ୍ଟା ପଡ଼େ, ଜାଣିଛନ୍ତି ତ? ଖୁଣ୍ଟା କଲେଜକୁ ଆମେ ଭାବିଲେ ଆମ କଲେଜରେ ସରିଗଲା, ଏ ତ ସିଧା ବସ୍ରେ ବସିଲେ ଖୁଣ୍ଟା କଲେଜ ପଳେଇବା ଆଉ କହିକି ମୁଁ ମୋର 6-7 ସାଙ୍ଗ ଆହୁରି ଅଲଗା ପୁଅ ଝିଅ 30 ଖଣ୍ଡେ ଆସିକି ବସ୍ ଷ୍ଟପ୍ରେ ଠିଆ ହେଇଗଲେ। ବସ୍ ଆସିଲେ ଆମେ ଖୁଣ୍ଟାକୁ ଯିବୁ। ଗାଁ ଗହଳିରେ ବସ୍ ସିଷ୍ଟମ ଜାଣିଛନ୍ତି, ଭିତରେ ବାଉନୁ ବସ୍ର ଭୁବନେଶ୍ୱର କଟକରେ 52ରୁ 53 ବସିଲେ ପୁଲିସ ଫାଇନ୍ ନେଇଯିବ। କିନ୍ତୁ ଆମ ଏରିଆରେ ବସ୍ ଭିତରେ 52 ବସିବା ଜାଗାରେ ବସିଥିବେ 150, ଉପରେ ବସିଥିବେ 75, ତା ବାଦ ବି ଆହୁରି 2 4ଟା ଖଣ୍ଡେ ଗେଟ୍ ପାଖରେ ନୁହଁ। ସେଇଭଳିଆ ବସ୍ଟା ଆସିଲା, ଆମେ ଅଛୁ 40 ଖଣ୍ଡେ ପିଲା ଯିବୁ। କଣ୍ଡକ୍ଟର କହିଲା ହବନି, ତୁ କଲେଜ ପିଲାଙ୍କୁ କହିବୁ ହବନି, ଭାଇ ରଖ। ମୁଁ ଏତିକି କହିଛି, ପ୍ରେସିଡେଣ୍ଟ ମୁଁ ଖାତିର। ସେ କଣ୍ଡକ୍ଟର କହିଲା ରଖ, ଇଏ ଶଳାଙ୍କର କିଛି ନାହିଁ, ପିଟିଲେ ବି ପୁଲିସ ଛାଡ଼ିଦେବ, ଛୁଆ ଗୁଡ଼ାଙ୍କୁ କିଏ ବାନ୍ଧିବ, ରଖ। କଣ୍ଡକ୍ଟର ଆମକୁ କହିଲା ତମେ ଯଦି ଉଠି ଶିଖିଛ ଉଠ, ତୁ କଲେଜ ପିଲାଙ୍କୁ କହିବୁ ଉଠି ଶିଖିଛ ଉଠ, ଆମେ ପୁରା ଜିଭ ନଗେଇକି ପଳେଇବୁ।
ବାସ୍, ତାପରେ ବସ୍ ରହିଗଲା, ଆମେ ଚଢ଼ିଲୁ। ମୋର ମନେ ପଡ଼ୁଛି, ମୁଁ ଖାଲି ଫାଷ୍ଟ ଗୋଡ଼ଟା ଏତିକି ଦେଇଛି, ତାପରେ ମୁଁ ଆଉ କିଛି ଜାଣିନାହିଁ। ମୋତେ ଏମିତି ଠେଲିଲେ କହିକି ଗୋଟେ ଜାଗାରେ ମୁଁ ଠିଆ ହେଲି। ଏଇ ହାତରେ ଉପରଟା, ଏଇ ହାତରେ ଗୋଟେ ସିଟ୍ ଧରିଛି, ମାନେ ଏମିତି ଜାକିଛନ୍ତି ମୋତେ, ମୁଁ ଗୋଡ଼ ହାତ ଟେକିଦେଲି ବି ଶୂନ୍ୟରେ ରହିଯିବି, ତାମାନେ ଏମିତି ପ୍ରେସର। ଆଚ୍ଛା, ମୋ ବେଳା ଖରାପ, ମୋ ପାଖକୁ ଲାଗିକି ମୋ ଜୁନିୟର କ୍ଲାସ୍ ଝିଅଟେ ଠିଆ ହେଇଛି, ତାର ବି ଚୁଡ଼ିଦାର ପଞ୍ଜାବୀ, ମୋର ବି ଚୁଡ଼ିଦାର ପଞ୍ଜାବୀ। ଆଚ୍ଛା, ପୁରା ଯାକ ବସ୍ ଜଷ୍ଟ 2-3 କିଲୋମିଟର ଖଣ୍ଡେ ଯାଇଛି, ମୋ ବେଳା ଖରାପ, ମୋ ପେଟଟା ଏଇ ଜାଗାରେ କୁଣ୍ଡେଇ ହେଲା। ଆଚ୍ଛା, କହିହେବ କି କିଛି ନାହିଁ। ତେଣୁ ମୁଁ ଭାରି କଷ୍ଟରେ, କେହି ତ ଦେଖିବାର ନାହିଁ, ମୋ ପେଟ ତ ମୁଁ କୁଣ୍ଡଉଛି, ମୋ ଡରିବାର କ'ଣ ଅଛି କହିକି ସେ ଯେଉଁ ହାତ ଟିକେ ସିଟ୍ରେ ଥିଲା, ଭାରି କଷ୍ଟରେ ଆଣିକି କୁଣ୍ଡଉଛି, ସେଟା ମୋ ପେଟ ନୁହଁ। ଆଚ୍ଛା, ମୁଁ ସେଇ ଝିଅ ପିଲାର ପେଟ ଟିକେ କୁଣ୍ଡଉଛି, ସିଏ କହୁଛି ହଠାତ୍, ସିଏ ହଠାତ୍ ଏମିତି, ଆରେ ଏଇ ପିଲାଟା ତ ମୁଁ ଉପର ବ୍ୟାଚରେ ପଢୁଥିଲା, ଏମିତି ଅଭଦ୍ରଙ୍କ ଭଳିଆ କ'ଣ ହଉଛି? ମୁଁ ମୋର ଆଚ୍ଛା, ଏଇଠି କୁଣ୍ଡେଇ ହେଉଛି ନା, ଏମିତି କରିଦେଲେ ଛାଡ଼ିଯିବ। ମୁଁ ହାତ ବାଜୁନି, ତେଣୁ ମୋର ଆହୁରି ଜୋର ହଉଛି। ତ ହଠାତ୍ କି ସେଇ ଝିଅଟି, କ'ଣ କରୁଛ? ମୁଁ କହିଲି ଗୋଟେ ପ୍ରାଇଭେଟ ସ୍କୁଲରେ ମାଷ୍ଟର ଅଛି। ମୋର ହାତ ଚାଲି, ଚୁପ୍, ଶୀଘ୍ର ଛାଡ଼। ମୁଁ କହିଲି ତୋ ବାପ ପଇସା ଦବ, 300 ଟଙ୍କା ନେବ ପାଅ। ମାନେ କଲେଜ ଟାଇମ୍ ଗୋଟେ ଭାରି ଚମତ୍କାର ଟାଇମ୍। କଲେଜ ଟାଇମ୍ର ଗୋଟେ ଗୋଟେ ଏକ୍ସପିରିଏନ୍ସ ମାନେ ଭାରି ମଜା ଲାଗେ। ଥରେ MPC କଲେଜରେ କ'ଣ ଗୋଟେ କମ୍ପିଟିସନ୍ ହେଉଥିଲା, ଇଣ୍ଟର କଲେଜ କମ୍ପିଟିସନ୍। ମୁଁ ଉଦଳାରୁ ଆସୁଥିଲି। ତ ମୁଁ ଯେଉଁ ମାନେ ଆସିକି ମୁଁ ଏମିତି ବସ୍ରେ ଠିଆ ହେଲି, ବାରିପଦା ଆସିବି। କଣ୍ଡକ୍ଟରକୁ ପଚାରିଲି, ଆଜ୍ଞା ଏତେ ବାଟ ଗୋଟେ ସିଟ୍ ହେବନି? କଣ୍ଡକ୍ଟର କହିଲା, ଯେଉଁ 3 ନମ୍ବର ସିଟ୍ଟା ଫାଙ୍କା ଅଛି, ସେଇ ଲୋକଟା ଆଗ ଷ୍ଟପେଜରେ ବୁନ୍ଦାଗଡ଼ରେ ଓହ୍ଲେଇବ, ବିଶିପୁରରେ ତମେ ବସିଯିବ। ମୁଁ ସେଇଠି ଠିଆ ହେଇଛି, ସେ ଲୋକଟି ଉଠିବ, 2 ଜଣ ବସିଛନ୍ତି। ହଠାତ୍ ଜଣେ ସେଇ ଯେଉଁ ବସିଛନ୍ତି ଯିଏ ଉଠିବ ଆଉ ଜଣେ, ଇଏ ଉଠିବା ଲୋକଟା ସେ ଲୋକଟାକୁ ପଚାରିଲା, ଭାଇ ତମ ଘଣ୍ଟାରେ କେତେଟା ବାଜିଲା ଦେଖିଲ? ସେଇ ଯେଉଁ ଲୋକଟି ଏମିତି ବସିଥିଲା ତାକୁ ଏମିତି ଚାହିଁଲା, କିଛି କହିଲାନି। ପୁଣି ମୁହଁ, ପୁଣି କିଛି ବାଟ ଯାଇନି ଏ ଲୋକ, ଭାଇ ମୁଁ ତମକୁ ପରା ପଚାରିଲି ତମ କେତେଟା ବାଜିଲା? ଇଏ ଲୋକଟି ପୁଣି 3 ଥର ଖଣ୍ଡେ ସେ ଲୋକଟା ପଚାରିଲା, ଇରେ ଭାଇ ତମେ ଘଣ୍ଟାଟା ପିନ୍ଧଛ, ମୁଁ ପଚାରୁଛି କହିଲେ ଢ କହିଲା। ତା ନେକ୍ସଟ ପେଜରେ ଓହ୍ଲେଇକି ପଳେଇଲା। ମୁଁ ଯାଇକି ବସିଲି ସେଠି। ମୁଁ ବସିକି କହିଲି, କିରେ ଭାଇ ସେ ତ ମୁଁ 3 ଥର ପଚାରିଲା, ଘଣ୍ଟାଟା କ'ଣ ଖରାପ କି? ସେ କହିଲା ନା। ମୁଁ କହିଲି ତାକୁ ଟାଇମଟା କାହିଁ କହିଲନି? କହିଲା ଅତି ବାଜେ ଭଳିଆ କଥାବାର୍ତ୍ତା କରୁଛ, ସିଏ ମୋତେ ପଚାରିଲା ତମ ଘଣ୍ଟାରେ ଏତେଟା ବାଜିଲା, ମୁଁ ଯଦି ତାକୁ କହିଥାନ୍ତି ବା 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 12ଟା 10, ତା ଜୋତା ଖୋଲିକି ମୋତେ ପିଟିଥାନ୍ତା, ଦେଇ କହିଥାନ୍ତା ମୋତେ ଶଳା କ'ଣ କାର୍ଟୁନ କରୁଛୁ ବେ। ତାମାନେ ଦୁଇଟା ଯାକ ଥୁତା ଗୋଟେ ଜାଗାରେ ବସିଯାଇଛନ୍ତି। ଆଚ୍ଛା, ସିଏ ଓହ୍ଲେଇଗଲା, ତା ମୁଁ ସେଇ ଜାଗାରେ ବସିଛି। ହଠାତ୍ ଖୁଣ୍ଟାର ଦେଖିବେ ମେନ୍ ରୋଡ଼ରୁ ଭିତରକୁ ବସ୍ ପଶେ ନୁହଁ, ସେ ଭିତରକୁ ବସ୍ ପଶିଲା ବେଳକୁ ସେଇଠି ବାଉଁଶ ଫାଉଁଶ କାମ କରନ୍ତି, ଏଇ ଯେଉଁ ଚେଞ୍ଚଡ଼ା ଫେଞ୍ଚଡ଼ା ବିଞ୍ଚଣା ଫିଞ୍ଚଣା ବାଉଁଶର। ଗୋଟେ ଏଡ଼ିକି ଟିକେ ପିଲାଟେ, ଏ ବିଞ୍ଚଣା ନବ ବିଞ୍ଚଣା, ପ୍ରବଳ ଗରମ, 12ଟା 12:30 ଟାଇମ୍, ଏ ବିଞ୍ଚଣା ନବ ବିଞ୍ଚଣା। ମୁଁ କହିଲି କେତେ ଟଙ୍କା ବେ ପିଲା ଛୁଆ, କେତେ ଟଙ୍କା ବିଞ୍ଚଣା? ସେ କହିଲା 5 ଟଙ୍କା। ମୁଁ କହିଲି ନେ 5 ଟଙ୍କା ଗୋଟେ ଦେଲୁ। ମୋତେ ଦେଇଛି, ମୁଁ ଏମିତି 2 ଥର ଖଣ୍ଡେ ବିଞ୍ଚି, ସେ ବସ୍ ଭିତରକୁ ଗଲା ବିକିବା ଲାଗି, ଜଷ୍ଟ 5 ଥର ଖଣ୍ଡେ ବିକିଛି, ସେ ବେଣ୍ଟଟା ଖସିଗଲା ମୋର। ଆଉ ମୁଁ କହିଲି ସେ ଏଇ ଏଠିକି ଆଇଲୁ। ସେ କହିଲା କ'ଣ ହେଲା? ମୁଁ କହିଲି ଗୋଟେ ବିଞ୍ଚଣା 5 ଟଙ୍କା ଦେଇକି ମୁଁ କିଣିଲି, ତ ଆଖି ଆଗରେ 2 ଥର ବିଞ୍ଚି ନାହିଁ, ବେଣ୍ଟ ଖସିଗଲା, ଏଇଟା କି ବିଞ୍ଚଣା ବେ? କହିଲା ଆପଣ କେମିତି ବିଞ୍ଚିଲେ କି? ମୁଁ କହିଲି ମଲା, ମୁଁ କେମିତି ବିଞ୍ଚିଲି ମାନେ ମୁଁ କ'ଣ ପିଟୁଥିଲି ନା କ'ଣ ବେ, ଯେମିତି ବିଞ୍ଚନ୍ତି ସେମିତି ବିଞ୍ଚିଲି। କହିଲା ଚପ୍, 25-30 ଟଙ୍କା ପ୍ଲାଷ୍ଟିକ ବିଞ୍ଚଣା ଏମିତି ବିଞ୍ଚିବ? ମୁଁ କହିଲି ଆଉ ବାଉଁଶ ବିଞ୍ଚଣା? କହିଲା ଜାଣିନ, ବିଞ୍ଚଣା ଟିକେ ଧରିବ, ମୁଣ୍ଡ ଟିକେ ହଲେଇବ। ଭାରି ବିଚିତ୍ର ବିଚିତ୍ର ଘଟଣା। ବସିଛି, ତାପରେ କିଛି ସମୟ ପରେ ସେ ଲୋକ ଓହ୍ଲେଇଗଲା, ମୁଁ ସାଇଟିକି ପଳେଇଲି। ଗୋଟେ ବୁଢ଼ା ଲୋକଟେ ଆସିକି ବସିଲା, 80 ଖଣ୍ଡେ ବର୍ଷର ବୁଢ଼ା, ମାନେ ମୋ ସାଇଡ଼ରେ ବସିଛି ବାଡ଼ି ଧରିକି, ମାନେ ଜାଣନ୍ତୁ ତାର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସେ ତାର ବସିଲା, ବୁଢ଼ା ଲୋକ ବସିଛି, ମୁଁ ମୋର କିଛି ନାହିଁ, ସିନିୟର ସିଟିଜେନ୍, ମୁଁ ମୋର କାଠ ହେଇକି ବସିଛି। ହଠାତ୍ ସ୍ୱାମୀ ସ୍ତ୍ରୀ 2 ଜଣ ଆଇଲେ, ତାଙ୍କର ଏଇ 15 ଦିନ ଖଣ୍ଡେ ହେବ ବାହାଘର ହେଇଛି ବୋଲି ଜାଣ, ମାନେ 15 ଦିନିଆ ବାହାଘର। ସ୍ୱାମୀ ସ୍ତ୍ରୀ ଦେଖିବ ରାଣ, ତମେ କହିବ ଫିଲ୍ମ ହିରୋ ହିରୋଇନ୍ ଆଙ୍କ ଆଗରେ ଫେଲ୍ ମାରିବେ ଷ୍ଟାଇଲ୍ ମରାରେ। ସେ ସ୍ୱାମୀ ବସ୍ ନୂଆ ବୋଧେ ଏଇ ଯେଉଁ ହଳଦିଆ ଗୁଡ଼ଧୁଆ ଯାଆନ୍ତି ଶ୍ୱଶୁର ଘରକୁ, ସେଇଥିପାଇଁ ଆସ ଆସ ଆସୁନ ଏଇପଟେ ଆସ ଭାଇ, ଟିକେ ଗୋଡ଼ଟା ଘୁଞ୍ଚିବେ, ଯେମିତି ଗଭର୍ଣ୍ଣର ଆସୁଛନ୍ତି। ତାପରେ ପଛଆଡ଼େ ସ୍ତ୍ରୀ ଫୁଲେଇ, ହଁ କୋଉଠି ବସିବି? ଓ ଏଇଠି, ନା ନା ଆମର 13 ନମ୍ବର କହିକି ମୁଁ ଆଉ ବୁଢ଼ା ଯୋଉଠି ବସିଥିଲେ, ସେଇ ଫ୍ରଣ୍ଟରେ 2ଟା ସିଟ୍ରେ ସିଏ ବସିଲେ। ସ୍ତ୍ରୀ କହିଲା, ସ୍ୱାମୀ କହିଲା, ତମେ 13 ନମ୍ବରକୁ ଯାଅ। ହଜବେଣ୍ଡ ତାର 14 ନମ୍ବରରେ ବସିବା ପୂର୍ବରୁ କହିଲା, ଡାର୍ଲିଂ ଟିକେ ରୁହ, ମୁଁ ବେଗଟା ରଖିଦିଏ କହିକି ସେ ଯେଉଁ ବେଗଟା ଉପରକୁ ଟେକିଲା, ହଠାତ୍ ତାର ଏଇ କହୁଣୀଟା ସ୍ତ୍ରୀର ମୁଣ୍ଡରେ ବାଜିଗଲା ଏଇଠି ଠକ୍। ସ୍ତ୍ରୀ ଅ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ, କ'ଣ କାଟିଲା ଦେଖିବା କହିକି ସେଇ କପାଳରେ। ତାପରେ ସ୍ତ୍ରୀ, ହୁଁ, ଭଲ ଲାଗିଲା। ପୁଣି କିଛି ସମୟ ଯାଇନି କଣ୍ଡକ୍ଟର ଆସିଲା, କହିଲା, ଓ ବାବୁ, ତମ ଟିକେଟ୍ ଦେଲ। କହିଲା, କ'ଣ ମୋ ସ୍ତ୍ରୀ କି ନେଇକି ଆସିଛି, ମୁଁ କ'ଣ ଟିକେଟ୍ କରିନି, ଖାଲିଟାକୁ ଆସିଛି? ଏଇ ନିଅ ଟିକଟ କହିକି ଯୋଉ ଦେଇଦେଲା, ଏମିତି କରିଦେଲା, ତା ସ୍ତ୍ରୀ ପାଦ ଟିକେ ମାରିଦେଲା। ସ୍ତ୍ରୀ ପୁଣି ନୂଆ ବାହାଘର, ଆ କାଟିଲା। ସ୍ୱାମୀ, ଏଇ କଣ୍ଡକ୍ଟର ଟିକେ ରହ, ମୋ ସ୍ତ୍ରୀ ସିଏ, ଦେଖେଇଲେ ପାଦ। କହି ପାଦ ଦେଖି ପାଦଟାକୁ and waiting for the response. ତାପରେ ସ୍ତ୍ରୀ, ହୁଁ, ଭଲ ଲାଗିଲା। ମୋ ସାଇଡ଼ରେ ଯୋଉ ବୁଢ଼ା ବସିଥିଲା, ଆଜିକାଲିଆ ବୁଢ଼ା, କହିଲା, ବେ ଛୁଆ। ସେଠୁ କହିଲା, କ'ଣ ହେଲା ମଉସା? ବେ ଛୁଆ, ତୁ କ'ଣ ଗେଲ କଲା ବେଳକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପ୍ର। ଆଉ ବାପା, ମତେ ଟିକେ ଦେଇଦେଲେ, ମୋର ପାଇଲ୍ସ ଅଛି, ବହୁତ କଷ୍ଟ। ମାନେ ଚିନ୍ତା କରନ୍ତୁ, ଆଜିକାଲିଆ ବୁଢ଼ା କୋଉ ଜାଗାରେ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର।